ଗ୍ଲୋବ ହେଉଛି ଗୋଟେ ଏମିତି ବ୍ରାଣ୍ଡ ଯାହା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଜି ଦେଖନ୍ତୁ ଉତ୍କଳ ଦିବସ, ଆଉ ଉତ୍କଳ ଦିବସରେ ନିଜ ଉତ୍କଳ ମାଟିର ଗୋଟେ ବ୍ରାଣ୍ଡ ଗ୍ଲୋବ ସହିତ ଆମେ ଆଜି ଆସୋସିଏଟ୍ ହେଇଛୁ। ଏଇଥିପାଇଁ ମୁଁ କହିଲି ଯେ ଗ୍ଲୋବ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ, କାରଣ ଅନେକ ବର୍ଷ ହେଲାଣି ଗୋଟେ ବାସନକୁସନ ଯଦି ଆମେ କଥା ହେବା କିମ୍ବା ମାସ୍ କୁକିଂ କଥା ହେବା, ଯେଉଁ ଭୋଜି ଭାତ ଯେତେବେଳେ ବଡ଼ ବଡ଼ ୟୁଟେନ୍ସିଲ୍ ରୋଷେଇ ହୁଏ, ସବୁ କ୍ଷେତ୍ରରେ ସବୁଠୁ ଯଦି ଚାହିଦା କାହାର ଅଧିକା ଅଛି, ତାହେଲେ ସେଟା ହେଉଛି ଗ୍ଲୋବର। ତ ଗ୍ଲୋବ ନିହାତି ଭାବରେ ଗୋଟେ ଏମିତି ବ୍ରାଣ୍ଡ ଯେଉଁଟା ପ୍ରତ୍ୟେକ ପରିବାରରେ ନିଜର ଉପସ୍ଥିତି ଜାହିର କରିଛି। ଆଉ ମୁଁ ବହୁତ ଖୁସି ଯେ ଆଜି ଗ୍ଲୋବର ଏଇ ସୁନ୍ଦର ଗୋଟେ ବ୍ରାଣ୍ଡର ଆମେ ଦୁଇ ଜଣ ଯାକ ବ୍ରାଣ୍ଡ ଆମ୍ବାସାଡର ହେଇପାରୁଛୁ।
ବହୁତ ଖୁସି ଲାଗୁଛି। ଯେବେ ଯେବେ ଯେକୌଣସି ଓଡ଼ିଶାର ବ୍ରାଣ୍ଡ ସହିତ ଆସୋସିଏଟେଡ଼ ହେଇଛି, ସବୁବେଳେ ପ୍ରାଉଡ଼ ଫିଲ୍ ହୁଏ। ଆଉ ଆଜି ଉତ୍କଳ ଦିବସ ଦିନରେ ଏତେ ବଡ଼ ଗୋଟେ ବ୍ରାଣ୍ଡ ଗ୍ଲୋବ୍, ଯେଉଁଟାକି ଓଡ଼ିଶା ମାଟିର, ହୁଏତ ବହୁତ ଜଣ ଜାଣିନଥିବେ, ହୁଏତ ବହୁତ ଜଣଙ୍କର କିଚେନରେ ଗ୍ଲୋବ୍ ଥିବ, ହୁଏତ ବହୁତ ଜଣ ଯଦି ମାସ୍ କୁକିଂ କରୁଥିବେ, ହୋଟେଲ ହଉ ବା ରେଷ୍ଟୁରାଣ୍ଟ ହଉ, ଯେଉଁ ମାସ୍ କୁକିଂ ହେଉଥିବ, ବାହାଘରରେ ଯେମିତି କୁକିଂ ହୁଏ, ସେମାନେ ମଧ୍ୟ ଗ୍ଲୋବ୍ ବ୍ୟବହାର କରୁଥିବେ, ବଟ୍ ଜାଣିନଥିବେ ଯେ ଗ୍ଲୋବ୍ ହେଉଛି ଓଡ଼ିଶାର। ତେଣୁ ଆମେ ଯେତେବେଳେ ଆସୋସିଏଟେଡ଼ ହେଲୁ, I M sure ଏଇଟା ଗୋଟେ କଦମ ଆଗକୁ ଯିବ, ପ୍ରଚାର ପ୍ରସାର ହେବ ଆଉ ସବୁ ଘରେ ଜାଣିବେ। ଯଦିଓ ଗ୍ଲୋବ୍ ବ୍ୟବହାର କରୁଥିବେ, ବଟ୍ ଜାଣିନଥିବେ ଯେ ଗ୍ଲୋବ୍ଟା ଆମ ଓଡ଼ିଶାର। ତ ତେଣୁ ସେଇ ମେସେଜଟି ବି ଆହୁରି ପହଞ୍ଚିବ। ତ ଭାବନ୍ତୁ କେତେ ପ୍ରାଇଡ଼୍ ଫ୍ୟାକ୍ଟର ଏଇଟା ହେବ।
ଅର୍ଚିତା କେତେ ଫୁଡି, ମାନେ କୁକିଂରେ କେତେ କ'ଣ?
ଫୁଡ଼ି ଜମା ନୁହେଁ। କୁକିଂ ବି ଆଗରୁ ବି ଏତେ ଇଣ୍ଟରେଷ୍ଟ ନଥିଲା, ବଟ୍ ସବ୍ୟ ବହୁତ ଫୁଡ଼ି। ତେଣୁ ମୁଁ ଚେଷ୍ଟା କରେ ତାଙ୍କୁ କିଛି ନୂଆ ନୂଆ ଖାଇବା ବନେଇକି ତାଙ୍କୁ ଦେବା ପାଇଁକି। ଆଉ ଯଦିଓ ବେଶୀ କିଛି ବନେଇ ପାରିନି, ବଟ୍ ଯେବେ ଯାହା ବନେଇଛି ବହୁତ ପସନ୍ଦ ଆସିଛି ସବ୍ୟଙ୍କୁ ବି, ଆମ ଘରେ ମାନେ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ପସନ୍ଦ ଆସିଛି। ତ ହୋପଫୁଲ୍ କି ୱିଥ୍ ଗ୍ଲୋବ କୁକୱେୟାର ମୁଁ ଆଉ କିଛି ଟେଷ୍ଟି ଖାଦ୍ୟ ବନେଇ ପାରିବି।
ଆମେ ବି 50 ବର୍ଷ ହେଲାଣି ପ୍ରଡ୍ୟୁସ୍ କରି ଚାଲୁଛୁ ୟୁଟେନ୍ସିଲ୍ସ, ପ୍ରେସର କୁକର, ଆମର ଯେଉଁ ବି କୁକୱେର୍, ପ୍ରେସର କୁକର ହଉ, ହାର୍ଡ଼ ଏନୋଡାଇଜ୍ କୁକୱେର୍ ହଉ ଆଉ ନନ୍ ଷ୍ଟିକ୍ କୁକୱେର୍ ହଉ, ଆମର କ୍ୱାଲିଟି ଆଜିକ ଦିନରେ ବି ଇଣ୍ଡିଆରେ ଯାହା ପ୍ରଡ୍ୟୁସ୍ ହେଉଛି ତାଠୁ କେଉଁ ବ୍ରାଣ୍ଡରୁ ବି କମ୍ ନୁହଁ। ଆପଣ ଅନ୍ୟ ଅନ୍ୟ ବ୍ରାଣ୍ଡ ନାଁ କହିଛନ୍ତି, ସେମାନେ 50, 60, 70 ବର୍ଷରୁ ବ୍ରାଣ୍ଡିଂ କରି ଆସିଛନ୍ତି ବୋଲି ସମସ୍ତେ ତାଙ୍କର ନାଁ ଜାଣିଛନ୍ତି, ଆମର ନାଁ ଜାଣିନାହାନ୍ତି। ଏଇନା ଆମର ଚେଷ୍ଟା ଏହା ରହିଛି କି ଆମେ ବି ଆମର ବ୍ରାଣ୍ଡଟା ବି ପବ୍ଲିକ୍ ପାଖେ ପହଞ୍ଚେଇବୁ, ଯେମିତିକି ସେମାନେ ବି ଜାଣିବେ କି ଆଜି ଆମ ଓଡ଼ିଶାରେ ବି ଏମିତି ଗୋଟେ ବ୍ରାଣ୍ଡ ହେଲାଣି କି ଯେଉଁଟାକି ଇଣ୍ଡିଆ ଲେଭେଲରେ ହେଉ କି କଣ୍ଟ୍ରି ଲେଭେଲରେ ହେଉ, ତାଙ୍କୁ ଟକ୍କର ଆମେ ଦେଇପାରିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେମିତିକି ଆପଣ ଜାଣନ୍ତି, ବଡ଼ ବଡ଼ ଫିଲ୍ମ ସୁପରଷ୍ଟାର ସେ ଅମିତାଭ ବଚ୍ଚନ ହଉ ବା ଅଜୟ ଦେବଗନ କି ଅକ୍ଷୟ କୁମାର, ସେମିତି କିଛି ଆଶା ରଖିଛନ୍ତି ଯେ ବଡ଼ ବଡ଼ ସୁପରଷ୍ଟାରଙ୍କୁ ହିନ୍ଦୀରେ ନେଇକି ଫେର ଏତେ ପ୍ରଡକ୍ଟକୁ ଆହୁରି ସାରା ବିଶ୍ୱରେ ପହଞ୍ଚେଇବେ?
ଆଜ୍ଞା, ଯେମିତି ଗ୍ରୋଥ୍ ଆସିବ, ବଢ଼ିବା, ଆମେ ବି ବଢ଼ିବା। ବଟ୍ ଯାହା ବି ଆମେ ନ୍ୟାସନାଲ୍ ଲେଭେଲ୍ ଯାଉ, ଅମିତାଭ ବଚ୍ଚନ ଯାଉ, ଅଜୟ ଦେବଗନ ଯାଉ, ବଟ୍ ଆମେ ରହିବା ଓଡ଼ିଶା ଲୋକ। ଆମେ ଓଡ଼ିଶାରୁ ଅଛୁ, ଓଡ଼ିଶାରୁ ଆଗେ ବଢ଼ିଛୁ, ରହିବୁ ଓଡ଼ିଶାରେ। ନ୍ୟାସନାଲ୍ ଲେଭେଲରେ ଯାହା ହେବ ସେତେବେଳେ ଦେଖାଯିବ। ଆମର ଓଡ଼ିଶା ବି ନ୍ୟାସନାଲ୍ ଲେଭେଲରେ ଆଜିକାଲି ଆଜି ଅର୍ଲିୟର ଏଇଟା ଆଜିକାଲି ବହୁତ ଇମ୍ପ୍ରୁଭଡ ଡେଭଲପଡ ଷ୍ଟେଟ୍ ଭିତରେ ବି ଓଡ଼ିଶା ଆସିଲାଣି। ସୋ ନ୍ୟାସନାଲ୍ ଯଦି ଆମେ ଏଇଠୁ ବି କାମ କରିକି ଆଗେ ବଢ଼ୁଛୁ, it is not ମାନେ something, it is something which is a very privilege for us and we should be proud of it.